ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ସମସ୍ତ ତାଳଚେରବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। କିନ୍ତୁ ଆଜି ବଡ଼ ଦୁଃଖ ଏବଂ ପରିତ୍ୟକ୍ତର ବିଷୟ, ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଅକ୍ଟୋବର 1ରୁ ତଥା ଗାନ୍ଧୀ ଜୟନ୍ତୀରୁ ଆମ ତାଳଚେର ମେଡିକାଲ କଲେଜ ଆରମ୍ଭ ହେବ ରୋଗୀ ସେବା। କିନ୍ତୁ ବଡ଼ ଦୁଃଖର ବିଷୟ, କୌଣସି ପ୍ରକାର ଏଇ ଯେଉଁ ମେଡିକାଲ କଲେଜ ଖୋଲିବା ପାଇଁ କୌଣସି ପ୍ରକାର ବିଧିବଦ୍ଧ ଭାବରେ ଆଜି ଖୋଲିବା ପାଇଁ କୌଣସି ପ୍ରକାର ଘୋଷଣା କଲେ ନାହିଁ କି କୌଣସି ପ୍ରକାର ଏପର୍ଯ୍ୟନ୍ତ ମଧ୍ୟ ସରକାର କୌଣସି ଘୋଷଣା କରୁନାହାନ୍ତି। ଏହା ଆମ ପ୍ରତି, ତାଳଚେର ପ୍ରତି ଏବଂ ଅନୁଗୁଳ ଜିଲ୍ଲା ପ୍ରତି ଠକାମିର ଶିକାର ଆମେ ହେଇଛୁ। ଆମକୁ ନାମକରଣ କରି, ତାଳଚେର ମେଡିକାଲକୁ ନାମକରଣ କରି ସରକାର ଚଲେଇବାକୁ ଭୁଲିଗଲେ। ଏହା ତାଳଚେରବାସୀ ତଥା ଜିଲ୍ଲାବାସୀ ତଥା ଏ ଅଞ୍ଚଳରେ ଥିବା ଅଞ୍ଚଳବାସୀଙ୍କୁ ରାଜ୍ୟ ସରକାର ଆଜି ଠକିଦେଲେ। ମୁଁ ଏଠି ଅନୁରୋଧ କରୁଛି ଏଠି ଲୋକପ୍ରତିନିଧିମାନଙ୍କୁ ଯେ ଆପଣମାନେ ନିଜେ ଏଇ ଦଳର ସରକାରରେ ଅଛନ୍ତି, ଆପଣ ନିଜେ ପଚାରନ୍ତୁ ସରକାରଙ୍କୁ ନା, ମେଡିକାଲ କଲେଜ କେବେ ଖୋଲିବ, ଗୋଟେ ଡେଟ୍ ଫିକ୍ସ ହଉ। ଆପଣ ନିଜେ କହିଥିଲେ ଅକ୍ଟୋବର 2ରୁ ଏହା ଖୋଲିବ ବୋଲି, କିନ୍ତୁ ଅକ୍ଟୋବର 2 ଆଜି ହେଲା, କିନ୍ତୁ କାହିଁକି ଖୋଲିଲେ ନାହିଁ? ଆପଣ ପ୍ରଶ୍ନ ପଚାରନ୍ତୁ ନା। ଆଜି ବିଧାନସଭା ଚାଲିଛି, ତା ଦେହରେ ମଧ୍ୟ ପ୍ରଶ୍ନ ପଚାରନ୍ତୁ, ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ। ଯଦି ସତ୍ ସାହସ ଅଛି ତେବେ ପଚାରନ୍ତୁ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାରଙ୍କର ଆପଣ ଲୋକପ୍ରତିନିଧି, ଆପଣ ପଚାରିବାର ଅଧିକାର ଅଛି କି କାହିଁକି ଆମ ତାଳଚେର ବସି ଆମ ଜିଲ୍ଲାବାସୀଙ୍କୁ ଏପରି ପ୍ରତାରଣା କରୁଛନ୍ତି, କାହିଁକି ଏପରି ଭଣ୍ଡାମିର ଶିକାର ହଉଛନ୍ତି ଆମ ତାଳଚେରବାସୀ। ଆଜି ଆପଣ ଦେଖନ୍ତୁ, ମେଡିକାଲ କଲେଜ କଥା କୁହନ୍ତୁ କିମ୍ବା ରାସ୍ତା ଚାରି ଲାଇନ ଥାକିଆ କୁହନ୍ତୁ, ତାହା ମଧ୍ୟ ଆଜି ସମସ୍ୟା। ପ୍ରତିଦିନ ଗୋଟେ ନା ଗୋଟେ ଦୁର୍ଘଟଣା ଘଟୁଛି, ତାହା ମଧ୍ୟ ଆମ ତାଳଚେରବାସୀଙ୍କୁ ଏକ ମରଣ ଯନ୍ତା ପାଲଟିଛି, ତାହା ମଧ୍ୟ ଶୁଣୁନାହାନ୍ତି। ଏଠୁ କୋଟି କୋଟି ଟଙ୍କା ରାଜସ୍ୱ ନଉଛ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, କିନ୍ତୁ କାହିଁକି ଆମ ପ୍ରତି ଏପରି ଅନ୍ୟାୟ କରୁଛନ୍ତି? ସେଥିପାଇଁ ଆମେ ତାଳଚେର ବାସୀଙ୍କ ତରଫରୁ, ଆମ ଜିଲ୍ଲାବାସୀଙ୍କ ତରଫରୁ ମୁଁ ଅନୁରୋଧ କରୁଛି ଏ ସରକାରକୁ, ଆପଣ ଚଲାନ୍ତୁ, ନଚେତ ଗାଦି ଛାଡନ୍ତୁ। ଅନ୍ୟ କାହା ସରକାର ଆସିଲେ ସେ ସରକାର ଏ ଦାବି ନିଶ୍ଚିତ ପୂରଣ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।